ଧନ୍ୟବାଦ। ଆଉ ଗୋଟେ ସୁନ୍ଦର ଭଜନ। ଆସିଲା ବେଳରେ ଏକାରେ କୁମର, ଗଲା ବେଳେ ଯିବୁ ଏକା। ଗଲେ ତ ସାଙ୍ଗରେ କେହି ନ ଯିବେ ରେ, ଧର୍ମ ଥିଲେ ହେବ ସଖା। ଆସିଲା ବେଳରେ ଏକାରେ କୁମର, ଗଲା ବେଳେ ଯିବୁ ଏକା। ଗଲେ ତ ସଙ୍ଗରେ କେହି ନ ଯିବେ ରେ, ଧର୍ମ ଥିଲେ ହେବ ସଖା। ପକାଇ ଆସିବେ ମଶାଣି ଭୂଇଁରେ, ଦୁଆରେ ଦେବେ ଗୋବର। ମଲା ମଲା ବୋଲି ଦିଘଡ଼ି କାନ୍ଦିବେ, କେହି ନ ଯିବେ ସଙ୍ଗରେ। ଆଜିକି 12 ଦିନ ହେବ ଆମ ଗହଣରୁ ଚାଲିଗଲେଣି ସେଇ ଦିବଙ୍ଗତ ଆତ୍ମା, ସେଇ ସ୍ୱର୍ଗୀୟ ଆତ୍ମା ସ୍ୱର୍ଗ ଚୌରିଚନ୍ଦ୍ର ସାହୁ। ତେଣୁ ତୁଳସୀ କ୍ଷେତ୍ରାଧିପତି ସେ ପୁଣି ମହାପ୍ରଭୁଙ୍କର ବେଢ଼ା ଭିତରେ ଏକ ସୁନ୍ଦର ଭୋଗ ଦୋକାନ କରିଛନ୍ତି, ଆପଣ ସମସ୍ତେ ଜାଣିଛନ୍ତି। ମହାପ୍ରଭୁଙ୍କ ନିକଟରେ ଭୋଗ ପକେଇବାକୁ ଏମିତି ଗୋଟିଏ ଦିନ 12 ଦିନ ପୂର୍ବରୁ ଚାଲିଗଲେ, ହୃଦଘାତରେ ଚାଲିଗଲେ। ତେଣୁ ଆଜି ପ୍ରାର୍ଥନା କରିବା ମହାପ୍ରଭୁଙ୍କ ଚରଣାରବିନ୍ଦରେ ସେ ଦିବଙ୍ଗ ଆତ୍ମା ସଦ୍ଗତି ହେଉ। ସହିତ ଆସନ୍ତୁ, 60 ପଉଟି ଭୋଗରୁ ତୁମର କାଢ଼ି ତ ନେଇନି ହରି, କୁହ ତେବେ କେଉଁ ଅପରାଧ ମତେ କଲ ଦାଣ୍ଡର ଭିକାରୀ ପ୍ରଭୁ, କଲ ଦାଣ୍ଡର ଭିକାରୀ।
60 ପଉଟି ଭୋଗରୁ ତୁମର କାଢ଼ି ତ ନେଇନି ହରି, କୁହ ତେବେ କେଉଁ ଅପରାଧେ ମୋତେ, କୁହ ତେବେ କେଉଁ ଅପରାଧେ ମୋତେ କଲ ଦାଣ୍ଡର ଭିକାରୀ। କଲ ଦାଣ୍ଡର ଭିକାରୀ। 60 ପଉଟି ଭୋଗରୁ ତୁମର କାଢ଼ି ତ ନେଇନି ହରି, 60 ପଉଟି ଭୋଗରୁ ତୁମର କାଢ଼ି ତ ନେଇନି ହରି, କୁହ ତେବେ କେଉଁ ଅପରାଧେ ମୋତେ, କୁହ ତେବେ କେଉଁ ଅପରାଧେ ମୋତେ କଲ ଦାଣ୍ଡର ଭିକାରୀ, କଲ ଦାଣ୍ଡର ଭିକାରୀ, କଲ ଦାଣ୍ଡର ଭିକାରୀ। 60 ପଉଟି ଭୋଗରୁ ତୁମର କାଢ଼ି ତ ନେଇନି ହରି। ଭିକାରୀ କରିବା ଯେବେ ତୁମ ଇଚ୍ଛା, ଭିକାରୀ କରିବା ଯେବେ ତୁମ ଇଚ୍ଛା, ନାହିଁ ମୋ ମନରେ।
କହିବି କାହାକୁ ଆଉ, ଆଉ କାହାତେ ପତାଇବି ହାତ, ତୁମେ ପ୍ରଭୁ ଥାଉ ଥାଉ। ଖାଲି ହାତେ ପଛେ ଫେରିଯିବି ପ୍ରଭୁ, ଖାଲି ହାତେ ପଛେ ଫେରିଯିବି ପ୍ରଭୁ, ବଡ଼ ଦାଣ୍ଡେ ଛାଡ଼ି ହୁରି, କଲ ଦାଣ୍ଡର ଭିକାରୀ, କଲ ଦାଣ୍ଡର ଭିକାରୀ, 60 ପୋତି ଭୋଗରୁ ତୁମର କାଢ଼ି ତ ନେଲି ହରି। କୁହ ତେବେ କେଉଁ ଅପରାଧେ ମତେ, କୁହ ତେବେ କେଉଁ ଅପରାଧେ ମତେ କଲ ଦାଣ୍ଡର ଭିକାରୀ, କଲ ଦାଣ୍ଡର ଭିକାରୀ, କଲ ଦାଣ୍ଡର ଭିକାରୀ, କଲ ଦାଣ୍ଡର ଭିକାରୀ।
ଧନ୍ୟବାଦ। ଆସନ୍ତୁ। ପିତା ଧର୍ମ, ପିତା ସ୍ୱର୍ଗ, ପିତା ହିଁ ପରମ ତପ, ପିତରି ପ୍ରୀତିମାପନ୍ନେ ପ୍ରିୟନ୍ତି ସର୍ବଦେବତା। ପିତା ଧର୍ମ, ପିତା ସ୍ୱର୍ଗ, ପିତା ହିଁ ପରମ ତପ, ପିତରି ପ୍ରୀତିମାପନ୍ନେ ପ୍ରିୟନ୍ତି ସର୍ବଦେବତା। ଆଜି ଆମ ଗହଣରେ ଜଣେ ବାପା ଚାଲି ଯାଇଛନ୍ତି, ତେଣୁ ସେଇ ବାପାଙ୍କ ସ୍ମୃତିରେ ବାପା ବାପା ବୋଲି କାହାକୁ ଡାକିବୁ, କିଏ ମଥା ଆଉଁସିବ, ଆମ ବାପା ପରି କିଏ ହେବ? ଏକ ସୁନ୍ଦର ଦରଦୀ ଭଜନ ନିବେଦନ କରିବି। ପ୍ରିୟ ପରିଜନ, ବନ୍ଧୁବର୍ଗ, ପରିବାର ମାନଙ୍କୁ ଦୟାକରି ସେମାନେ ମଞ୍ଚ ସମ୍ମୁଖକୁ ଆସନ୍ତୁ। ଏ ସୁନ୍ଦର ଗୀତଟି, ବାପା ବାପା ବୋଲି କାହାକୁ ଡାକିବୁ, କିଏ ମଥା ଆଉଁସିବ, ଆମ ବାପା ପରି କିଏ ହେବ?
ପୁଣି ଥରେ ସେ ସ୍ୱର୍ଗତ ସୌରୀଚନ୍ଦ୍ର ସାହୁଙ୍କର ଅମର ଆତ୍ମାର ସଦ୍ଗତି ପାଇଁ ସେ ମହାପ୍ରଭୁଙ୍କ ପାଖରେ ପ୍ରାର୍ଥନା କରି ତାଙ୍କରି ଉଦ୍ଦେଶ୍ୟରେ ଏଇ ଗୀତଟି ମୁଁ ଗାଇ ଶୁଣାଉଛି। ଆପଣମାନେ ଅନୁରୋଧ କରିଛନ୍ତି ଶୁଣିବା ପାଇଁ, ସେ ବାପାଙ୍କ ପାଇଁ ଏଇ ଗୀତଟି, ବାପା ବାପା ବୋଲି କାହାକୁ ଆଉଁସିବ। ସତରେ ଆମ ବାପା ପରି କିଏ ହବ? ଆମ ବାପା ଆମ ବାପା, ଆମ ବାପା, ଆମ ବାପା, ବାପା ବାପା ବୋଲି କାହାକୁ ଡାକିବ, କିଏ ମଥା ଆଉଁସିବ, ବାପା ପରି କିଏ ହବ?
ବାପା ପରି କିଏ ହବ? ପୁଅ ଯେବେ ଯାଏ ବିଦେଶକୁ, ଚାହିଁଥାନ୍ତି ଫେରିବା ବାଟକୁ। ଦୁଆର ବାଟରେ ଚାହିଁଥାନ୍ତି, କେବେ ସେ ଆସିବ ଭାବୁଥାନ୍ତି। ପୁଅ ଯେବେ ଯାଏ ବିଦେଶକୁ, ଚାହିଁଥାନ୍ତି ଫେରିବା ବାଟକୁ। ଦୁଆର ବାଟରେ ଚାହିଁଥାନ୍ତି, କେବେ ସେ ଆସିବ ଭାବୁଥାନ୍ତି। ବାଡ଼ି ଦୁଆରରୁ ଦାଣ୍ଡ ଦୁଆରକୁ, ବାଡ଼ି ଦୁଆରରୁ ଦାଣ୍ଡ ଦୁଆରକୁ ଚାଲି ଚାଲି ଥକେ ପାଦ। ବାପା ପରି କିଏ ହବ? ବାପା ପରି କିଏ ହବ? ଝିଅ ଥିଲା ତାଙ୍କ ନିରିବାଖୀ, ଜ୍ୱାଇଁଟିଏ ପାଇ ହେଲେ ସୁଖୀ। ନିଜ ଦୁଃଖ କାହାକୁ ନ କହି, ସୁଖ ସମସ୍ତଙ୍କୁ ଦେଲେ ବାଣ୍ଟି। ଝିଅ ଥିଲା ତାଙ୍କ ନିରିବାଖୀ, ଜ୍ୱାଇଁଟିଏ ପାଇ ହେଲେ ସୁଖୀ। ନିଜ ଦୁଃଖ କାହାକୁ ନ କହି, ସୁଖ ସମସ୍ତଙ୍କୁ ଦେଲେ ବାଣ୍ଟି। ଚାଲିଗଲେ ଆଜି ସବୁ ଛାଡ଼ି ଦେଇ, ଚାଲିଗଲେ ଆଜି ସବୁ ଛାଡ଼ି ଦେଇ, ରଖିଲେନି କିଛି ଲୋଭ। ବାପା ପରି କିଏ ହବ? ବାପା ପରି କିଏ ହବ? ବାପା ବାପା ବୋଲି କାହାକୁ ଡାକିବୁ? ବାପା ବାପା ବୋଲି କାହାକୁ ଡାକିବୁ? କିଏ ମଥା ଆଉଁସିବ? ବାପା ପରି କିଏ ହବ? ବାପା ପରି କିଏ ହବ? ଆମ ବାପା। ବାପା ପରି କିଏ ହବ? ବାପା ପରି କିଏ ହବ?
ଧନ୍ୟବାଦ। ପିତା ଧର୍ମ, ପିତା ସ୍ୱର୍ଗ, ପିତା ହିଁ ପରମ ତପ। ପିତରି ପ୍ରୀତିମା ପନ୍ନେ ପ୍ରିୟନ୍ତି ସର୍ବଦେବତା। ଆମ ଗହଣରେ ସିନା ନାହାନ୍ତି ସେ ଆଜି, ଅମର ସେ ସବୁଦିନ। ଆମ ଗହଣରେ ନାହାନ୍ତି ସୌରୀ ଭାଇ, ଅମର ସେ ସବୁଦିନ।
ଆତ୍ମାର ସଦ୍ଗତି ହେଉ ପ୍ରଭୁଙ୍କ ଚରଣେ, ଏତିକି ନିବେଦନ। ମହାପ୍ରଭୁଙ୍କ ପଦ ପଦ୍ମରେ ଏତିକି ପ୍ରାର୍ଥନା କରିବା। ଆସନ୍ତୁ ପରବର୍ତ୍ତୀ କଣ୍ଠଶିଳ୍ପୀ ଅଙ୍କିତା କଣ୍ଠରେ କାହିଁ କେତେ ଦୂରୁ ମୁଁ ଆସିଛି ଧାଇଁ ତୋତେ କାଳିଆ ଦେଖିବା ପାଇଁ। ଜୟ ଜଗନ୍ନାଥ। ନିବେଦନ କରିବି ପ୍ରିୟ ପରିଜନ ବନ୍ଧୁବର୍ଗମାନେ ଯେଉଁମାନେ ଅଛନ୍ତି ସ୍ୱର୍ଗତ ସେ ଦିବଙ୍ଗତ ଆତ୍ମାଙ୍କ ବିଷୟରେ ସ୍ମୃତିଚାରଣ କରିବା ପାଇଁ ଦୟାକରି ମଞ୍ଚ ନିକଟକୁ ଆସିବେ। ଆମେ ମାଇକ୍ରୋଫୋନ ଦେବୁ। ନିଶ୍ଚୟ ତାଙ୍କ ବିଷୟରେ ଜାଣିଛନ୍ତି, ତାଙ୍କୁ ଜାଣିଛନ୍ତି, ଶୁଣିଛନ୍ତି, ତାଙ୍କ ବିଷୟରେ ଯେ କହିପାରିବେ ଆସିବେ ମଞ୍ଚ ନିକଟକୁ। ମାତ୍ର 2 ମିନିଟ୍ ଲେଖା ସମୟ ଦେବୁ ଆମେ, ତେଣୁ ତାଙ୍କ ବିଷୟରେ ସ୍ମୃତିଚାରଣ କରିବେ। ଯେଉଁମାନେ ଚାହୁଁଛନ୍ତି ସ୍ମୃତି ଉଚ୍ଚାରଣ କରିବା ପାଇଁ ଦୟାକରି ମଞ୍ଚ ନିକଟକୁ ଆସନ୍ତୁ। ତାଙ୍କ ବିଷୟରେ ଯେଉଁମାନେ ଭଲ ଭାବେ ଜାଣିଛନ୍ତି ସେମାନେ ତାଙ୍କ ବିଷୟରେ କିଛି କିଛି କୁହନ୍ତୁ। ପ୍ରକୃତରେ ହେବ ସେ ହେଉଛି ଶ୍ରଦ୍ଧାଞ୍ଜଳି ସଭା, ସେ ହେଉଛି ପ୍ରକୃତରେ ସ୍ମୃତିଚାରଣ ସଭା। ଜୟ ଜଗନ୍ନାଥ, ଜୟ ସିଦ୍ଧ ବଳଦେବ ମହାପ୍ରଭୁ। ଧନ୍ୟବାଦ। ଜନମ ମରଣ ଚିର ସତ୍ୟ ବୋଲି କିଏ ନ ଜାଣଇ କୁହ, ତଥାପି କାହିଁକି ବିଶ୍ୱାସ।